ନବୀନ ପଟ୍ଟନାୟକଙ୍କ ସରକାର ଚତୁର୍ଥ ପାଳିର ଚତୁର୍ଥ ବର୍ଷ ପୂର୍ତ୍ତି ହୋଇଛି। ଏହି ଅବସରରେ ପ୍ରତିକ୍ରିୟା ରଖି ସରକାରଙ୍କ ଉପରେ ବର୍ଷିଛନ୍ତି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। ବିକାଶ ନୁହେଁ, ରାଜ୍ୟର ବିନାଶ ହୋଇଛି। ବେକାରୀ ବଢ଼ିଛି, ଚାଷୀ ହତାଶ ହୋଇଛନ୍ତି। ଶିଳ୍ପ, ଶିକ୍ଷା, ସ୍ୱାସ୍ଥ୍ୟରେ ରାଜ୍ୟ ସରକାର ବିଫଳ ହୋଇଛନ୍ତି। ଓଡ଼ିଶାର ଲୋକେ ଅଳ୍ପରେ ସନ୍ତୁଷ୍ଟ ହୁଅନ୍ତି ବୋଲି ଭାବୁଛନ୍ତି, ସେଥିପାଇଁ ଟଙ୍କିକିଆ ଚାଉଳ ବ୍ୟବସ୍ଥା କରିଛନ୍ତି ବୋଲି କହିଛନ୍ତି ନିରଞ୍ଜନ। ଉଭୟ କେନ୍ଦ୍ର ଓ ରାଜ୍ୟର କାମ କରୁଥିବା ପବ୍ଲିସିଟି ବେଳେ ସ୍ଥିତି ବଜାୟ ରଖିବା ପାଇଁ ଉଦ୍ୟମ କରାଯାଉଛି। ମୁଖ୍ୟମନ୍ତ୍ରୀଙ୍କୁ ଶ୍ରେଷ୍ଠ ପ୍ରଶାସକ ସମାନ। ଅର୍ଥନୈତିକ ସର୍ଭେରେ ଓଡ଼ିଶା କିନ୍ତୁ ଗରିବ।
ଚତୁର୍ଥ ବର୍ଷ ଚତୁର୍ଥ ପାଳି, ବହୁ ଆଶା ଆକାଂକ୍ଷା ଓଡ଼ିଶାର ଜନସାଧାରଣଙ୍କୁ ଦେଲେ। କିଞ୍ଚିତ ମାତ୍ର କାର୍ଯ୍ୟ ହେଇଛି, କିନ୍ତୁ ଓଡ଼ିଶାରେ ବେକାରୀ ବଢ଼ିଛି, ଚାଷୀମାନଙ୍କର ଦୁର୍ଦ୍ଦଶା ବଢ଼ିଛି, ଆଦିବାସୀ ଦଳିତମାନଙ୍କର ଅବସ୍ଥାର କୌଣସି ପରିବର୍ତ୍ତନ ହେଇନି, ନାରୀମାନେ ରାଜ୍ୟରେ ସୁରକ୍ଷିତ ନୁହେଁ, ଶିଳ୍ପର ଯେଉଁ ଆହ୍ୱାନ ଦିଆହେଇଥିଲା ଶିଳ୍ପ ସବୁ ବନ୍ଦ, ମରୁଡ଼ି, ଏବଂ ବିଶେଷ ଭାବରେ ଚାଷୀ ଏବଂ ଯୁବକମାନଙ୍କ ପ୍ରତି ଯେଉଁ ଭରସା ଦିଆଯାଇଥିଲା କୌଣସି ପ୍ରତିଶ୍ରୁତି ରକ୍ଷା କରାଯାଇ ନାହିଁ। ବର୍ତ୍ତମାନ କେନ୍ଦ୍ର ସରକାର, ରାଜ୍ୟ ସରକାର କେବଳ ପବ୍ଲିସିଟି ମାଧ୍ୟମରେ ନିଜର ରାଜନୈତିକ ସ୍ଥିତି ଏବଂ ଶାସନରେ ରହିବା ପାଇଁ ସବୁ ପ୍ରକାର ପ୍ରଚେଷ୍ଟା ଚଲେଇଛନ୍ତି। ଯଦି ପ୍ରକୃତ ସତ୍ୟ ଘଟଣା କ'ଣ ଲୋକମାନଙ୍କ ପାଖରେ ପହଞ୍ଚିବ, ତାହେଲେ ୟାର ଭିନ୍ନ ରୂପ ନେଇପାରେ। ସାର୍ଟିଫିକେଟ୍ ମିଳିଛି ଆମ ରାଜ୍ୟର ମୁଖ୍ୟମନ୍ତ୍ରୀକି, ଭଲ ମୁଖ୍ୟମନ୍ତ୍ରୀ ଆଉ ଭଲ ପ୍ରଶାସକ, କିନ୍ତୁ ଇକୋନୋମିକ୍ ଷ୍ଟାଟିଷ୍ଟିକ୍ସ ଦେଖିଲେ ଭାରତବର୍ଷର ସବୁଠୁ ଦରିଦ୍ର ରାଜ୍ୟ ହେଉଛି।
ବିଜେଡି ଉପରେ ବିଜେପିର 36 ମହାଅଭିଯୋଗକୁ ସମାଲୋଚନା କଲେ ବିରୋଧୀ ଦଳ ନେତା ନରସିଂହ ମିଶ୍ର। ସମାଲୋଚନା କରି ସେ କହିଛନ୍ତି, ଚାଲୁଣି କହୁଛି ଛୁଞ୍ଚିକୁ। ଦୁର୍ନୀତିରେ ବିଜେଡି ଛୁଞ୍ଚି, ବିଜେପି ଚାଲୁଣି ବୋଲି ସେ କହିଛନ୍ତି। 9 ବର୍ଷ ଭାଗୁଆଳି ରହିଲେ, ଦୁର୍ନୀତିରେ ତାଙ୍କର ଭାଗ କେତେ ବୋଲି ପଚାରିଛନ୍ତି ନରସିଂହ। ଲୋକଙ୍କ ପାଖକୁ ଗଲେ ଲୋକେ ଏହା ପଚାରିବେନି ତ ବୋଲି ସେ କହିଛନ୍ତି। କର୍ଣ୍ଣାଟକରେ 100 କୋଟି ଦେଇପାରୁଥିବା ଦଳ କ'ଣ ଜଣାପଡ଼ିଛି ବୋଲି ପ୍ରତିକ୍ରିୟାରେ କହିଛନ୍ତି ବିରୋଧୀ ଦଳ ନେତା ନରସିଂହ ମିଶ୍ର।
ଦୁର୍ନୀତିରେ ଯଦି ଛୁଞ୍ଚି ହେଲା ବିଜେଡ଼ି, ଚାଳୁଣି ହେଲା ବିଜେପି। ବିଜେପି ବିଜେଡ଼ି ଉଭୟ ମିଶିକିରି 9 ବର୍ଷ ଶାସନ କରୁଥିଲେ। ବର୍ତ୍ତମାନ ବିଜେପି ଦଳ କହିବା କଥା, ସେ 9 ବର୍ଷ ଭିତରେ ଦୁର୍ନୀତି ହେଇଛି ନା ନାହିଁ, କି ଦୁର୍ନୀତି ମୁକ୍ତ ଥିଲା? ଯଦି ଦୁର୍ନୀତି ହେଇଛି, ତାହେଲେ ତାଙ୍କର ଭାଗ କେତେ ଥିଲା, ଏହା ମଧ୍ୟ ଲୋକଲୋଚନକୁ ଆସିବା କଥା।